12 ମେ 2023ର ପ୍ରାପ୍ତ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଶ୍ରେଷ୍ଠ ମତ ଏକମାତ୍ର ବାବାଙ୍କର ହିଁ ଅଟେ। ସେହି ମତ ଅନୁସାରେ ସର୍ବଦା ଚାଲୁଥାଅ। ସୁପୁତ୍ର ହୋଇ ବାବାଙ୍କଠାରୁ ପୂରା ପୂରା ବର୍ସା ନିଅ। ଶ୍ରେଷ୍ଠ ମତ ଏକମାତ୍ର ବାବାଙ୍କର ହିଁ ଅଟେ। ସେହି ମତ ଅନୁସାରେ ସର୍ବଦା ଚାଲୁଥାଅ। ସୁପୁତ୍ର ହୋଇ ବାବାଙ୍କଠାରୁ ପୂରା ପୂରା ବର୍ସା ନିଅ। ପ୍ରଶ୍ନ, ସାବତ ସନ୍ତାନମାନଙ୍କର କେଉଁ କଥା ଉପରେ ନିଶ୍ଚୟ ନଥିବା କାରଣରୁ ସେମାନେ ବାବାଙ୍କର ପୂରା ସହଯୋଗୀ ହୋଇପାରିନଥାନ୍ତି? ସାବତ ସନ୍ତାନମାନଙ୍କର କେଉଁ କଥା ଉପରେ ନିଶ୍ଚୟ ନଥିବା କାରଣରୁ ସେମାନେ ବାବାଙ୍କର ପୂରା ସହଯୋଗୀ ହୋଇପାରିନଥାନ୍ତି? ଉତ୍ତର, ସାବତ ପିଲାମାନଙ୍କର ଏହି ନିଶ୍ଚୟ ନଥାଏ ଯେ କେବେ ବି ପବିତ୍ର ହେବା ଦ୍ୱାରା ହିଁ ପବିତ୍ର ଦୁନିଆର ମାଲିକ ହେବୁ। ପବିତ୍ର ହେବା ବିନା ପବିତ୍ର ଦୁନିଆର ସ୍ଥାପନା ହୋଇପାରିବ ନାହିଁ। ଯଦି ଏହି ନିଶ୍ଚୟ ଥିବ, ତେବେ ପୂରା ପୂରା ସହଯୋଗୀ ହୋଇଯିବ। ସୁପୁତ୍ର ସନ୍ତାନମାନେ ବାବାଙ୍କୁ ଭଲ ଭାବରେ ଚିହ୍ନି ଯୋଗ୍ୟ ହେବାର ପୁରୁଷାର୍ଥ କରିଥାନ୍ତି। ବାବାଙ୍କର ଶ୍ରୀମତରେ ଚାଲି ଶ୍ରେଷ୍ଠ ହୋଇଥାନ୍ତି। ଗୀତ, ତକଦୀର ଜାଗା କର ଆଇ ହୁଁ। ଓମଶାନ୍ତି। ଆଚ୍ଛା, ମିଠା ମିଠା ସିକ୍କିଲଧର ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ତୁତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର, 1 ନମ୍ବର ପଏଣ୍ଟ, ଭ୍ରମରେ ସମାନ ମୁଁ ଭୁଁ କରି ମନୁଷ୍ୟଙ୍କୁ ଦେବତା କରିବାର ସେବା କରିବାକୁ ହେବ। ବାବାଙ୍କର ଶ୍ରୀମତ ଆଧାରରେ ସର୍ବଦା ସୁଖୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁଖୀ କରିବାକୁ ହେବ। ଭ୍ରମରେ ସମାନ ଭୁଁ ଭୁଁ କରି ମନୁଷ୍ୟଙ୍କୁ ଦେବତା କରିବାର ସେବା କରିବାକୁ ହେବ। ବାବାଙ୍କର ଶ୍ରୀମତର ଆଧାରରେ ସର୍ବଦା ସୁଖୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁଖୀ କରିବାକୁ ହେବ। 2 ନମ୍ବର ପଏଣ୍ଟ, ନିଜର ଭାଗ୍ୟକୁ ଉଚ୍ଚ କରିବା ପାଇଁ ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ। ସମସ୍ତଙ୍କୁ ବିଷୟ ସାଗରରୁ କ୍ଷୀର ସାଗରକୁ ନେଇଯିବା ପାଇଁ ବାବାଙ୍କର ଭଳି ନାଉରିଆ ହେବାକୁ ପଡ଼ିବ। ନିଜର ଭାଗ୍ୟକୁ ଉଚ୍ଚ କରିବା ପାଇଁ ପବିତ୍ର ହୋଇ ନିଶ୍ଚିନ୍ତ ରହିବାକୁ ପଡ଼ିବ। ସମସ୍ତଙ୍କୁ ବିଷୟ ସାଗରରୁ କ୍ଷୀର ସାଗରକୁ ନେଇଯିବା ପାଇଁ ବାବାଙ୍କର ଭଳି ନାଉରିଆ ହେବାକୁ ପଡ଼ିବ। ବରଦାନ, ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ପଣିଆର ସ୍ମୃତି ଦ୍ୱାରା ପ୍ରତ୍ୟେକ ପରିସ୍ଥିତିରେ ଏକରସ ସ୍ଥିତିର ଅନୁଭବ କରୁଥିବା ନ୍ୟାରେ ପ୍ୟାରେ ଅର୍ଥାତ୍ ସମସ୍ତଙ୍କଠାରୁ ନ୍ୟାରା ତଥା ସମସ୍ତଙ୍କଠାରୁ ପ୍ରିୟ ହୁଅ। ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ପଣିଆର ସ୍ମୃତି ଦ୍ୱାରା ପ୍ରତ୍ୟେକ ପରିସ୍ଥିତିରେ ଏକରସ ସ୍ଥିତିର ଅନୁଭବ କରୁଥିବା ନ୍ୟାରେ ପ୍ୟାରେ ଅର୍ଥାତ୍ ସମସ୍ତଙ୍କଠାରୁ ନିଆରା ତଥା ସମସ୍ତଙ୍କଠାରୁ ପ୍ରିୟ ହୁଅ। ଯେତେବେଳେ ନିଜକୁ ଜଣେ ଟ୍ରଷ୍ଟି ମନେକରି ରହିବ, ସେତେବେଳେ ପ୍ରତ୍ୟେକ ପରିସ୍ଥିତିରେ ନିଜର ସ୍ଥିତି ଏକରସ ଅର୍ଥାତ୍ ସ୍ଥିର ରହିବ। କାହିଁକି ନା ଟ୍ରଷ୍ଟି ଅର୍ଥାତ୍ ନ୍ୟାରେ ଏବଂ ପ୍ୟାରେ। ଯଦି ଗୃହସ୍ଥୀ ଅଟ, ତେବେ ଅନେକ ରସରେ ଆକର୍ଷିତ ହେଉଛ। କାହିଁକି ନା ମୋର ମୋର ରସ ବହୁତ ରହିଛି। କେବେ ମୋ ଘର, କେବେ ମୋ ପରିବାର। ତେଣୁ ଗୃହସ୍ଥୀ ଭାବିବା ଅର୍ଥ ଅନେକ ରସରେ ଘୂରି ବୁଲିବା। ଟ୍ରଷ୍ଟି ପଣିଆର ସ୍ମୃତିରେ ରହିବା ଅର୍ଥାତ୍ ଏକରସ ସ୍ଥିତିରେ ରହିବା। ଟ୍ରଷ୍ଟି ସର୍ବଦା ହାଲୁକା ଏବଂ ସର୍ବଦା ଚଢ଼ିବାର କଳାକୁ ଯାଇଥାଏ। ତା ଭିତରେ ମୋର ପଣିଆର ମମତ ନଥାଏ। ତେଣୁ ତାର ଆଡ଼କୁ ଦୁଃଖର ଢେଉ ମଧ୍ୟ ଆସିପାରିବ ନାହିଁ। ସ୍ଲୋଗାନ, ସନ୍ତୁଷ୍ଟତା ଏବଂ ସରଳତାର ସନ୍ତୁଳନ ରଖିବାକୁ ହିଁ ଶ୍ରେଷ୍ଠ ଆତ୍ମାର ଲକ୍ଷ୍ୟ। ସନ୍ତୁଷ୍ଟତା ଏବଂ ସରଳତାର ସନ୍ତୁଳନ ରଖିବା ହିଁ ଶ୍ରେଷ୍ଠର ଆତ୍ମାର ଲକ୍ଷ୍ୟ। ଓମଶାନ୍ତି।